India State of Forest Report ଅନୁସାରେ 2019 2021ରେ ଓଡ଼ିଶାରେ 537 ବର୍ଗ କିଲୋମିଟରରୁ ଅଧିକ ଜଙ୍ଗଲ ସୃଷ୍ଟି ହୋଇଛି। ରାଜ୍ୟରେ କନ୍ଧମାଳ ଜିଲ୍ଲାରେ ସର୍ବାଧିକ ଜଙ୍ଗଲ ରହିଛି। ଜିଲ୍ଲାର ମୋଟ କ୍ଷେତ୍ରଫଳ ହୋଇଛି 8021 ବର୍ଗ କିଲୋମିଟର। ତା ଭିତରୁ 5404 ବର୍ଗ କିଲୋମିଟର ଅଞ୍ଚଳରେ ଜଙ୍ଗଲ ରହିଛି। ଅର୍ଥାତ୍ କନ୍ଧମାଳ ଜିଲ୍ଲାରେ ରହିଛି 67.37% ଜଙ୍ଗଲ। ଏଥିପାଇଁ ବନ ସୁରକ୍ଷା ସମିତି ଓ ଜଙ୍ଗଲ ବିଭାଗର କର୍ମଚାରୀଙ୍କୁ ଶ୍ରେୟ ଦିଆଯାଇଛି।
କନ୍ଧମାଳ ଜିଲ୍ଲାରେ 2019 ମସିହା ତୁଳନାରେ 2021 ମସିହାରେ 6.0 ସ୍କୋୟାର କିଲୋମିଟର ଜଙ୍ଗଲ ବୃଦ୍ଧି ପାଇଛି। ଆମର ଏହି ଜିଲ୍ଲାର ଜଙ୍ଗଲର ପରିମାଣ 67.37% ଅଛି ଜିଓଗ୍ରାଫିକାଲ ଏରିଆ ତୁଳନାରେ। ଏଇ ଯେଉଁ ବୃଦ୍ଧି ପାଇଛି ଏବଂ ଏହାର ସୁରକ୍ଷା କରାଯାଇପାରିଛି, ଏହାର ସବୁ ଶ୍ରେୟ ଆମର ବନ ସୁରକ୍ଷା ସମିତି ଏବଂ ଯେଉଁ ଜଙ୍ଗଲ ବିଭାଗରେ କାମ କରୁଥିବା ଆମର ଫ୍ରଣ୍ଟଲାଇନ୍ ଷ୍ଟାଫ୍ମାନଙ୍କୁ ଯାଉଛି।
19 ଜଣିଆ କମିଟି ଗୋଟେ ଗଠନ ହେଇଥିଲା ବନ ସୁରକ୍ଷା ସମିତି ତରଫରୁ। ଆଉ ଆମର କାର୍ଯ୍ୟକାଳଟା ଥିଲା 5 ବର୍ଷ। ତାହା 16ରୁ ଆରମ୍ଭ ହୋଇ 20ରେ ଶେଷ ହୋଇଯାଇଛି। ସେତେବେଳେ ଆମର ବହୁତ କିଛି ଦାୟିତ୍ୱ ଥିଲା। ଜଙ୍ଗଲ ପ୍ରତି ଆମର ସଦାବେଳେ ଦୃଷ୍ଟି ରହୁଥିଲା। ନିଆଁ ଫିଆଁ ଦାଉରୁ ମଧ୍ୟ ବହୁତ କିଛି ଥର ଆମେ ରକ୍ଷା କରିଛୁ ନିଆଁ ଦାଉରୁ। ଆଉ ପ୍ରତ୍ୟେକ କ୍ଷେତ୍ରରେ ଆମର ଯେଉଁ ସରକାରଙ୍କ ଦ୍ୱାରା ଅନୁଦାନ ଆସିଥିଲା, ତାହା ମଧ୍ୟ ଠିକ୍ ଭାବରେ କାର୍ଯ୍ୟ ଚଳାଇଥିଲୁ।